ଶବ ଝୁଲୁଛି, କିନ୍ତୁ ପୋଲିସ ପଚାରୁଛି ସୀମା। 22 ଘଣ୍ଟା ଧରି ଘର ଭିତରେ ଝୁଲୁଥିଲା ନବବଧୂଙ୍କ ମୃତଦେହ, କିନ୍ତୁ ଜବତ ଓ ବ୍ୟବଚ୍ଛେଦ ବଦଳରେ ପୋଲିସ ସାଜିଥିଲେ ନିରବଦ୍ରଷ୍ଟା। କାରଣ ଅଧା ଯାଜପୁର ଅଧା କେନ୍ଦୁଝରରେ ରହିଥିଲା ଘର। ଶେଷରେ ବାଧ୍ୟ ହୋଇ ଦିନକ ପରେ ଶବ ଜବତ କଲା ଘସିପୁରା ପୋଲିସ। ଅଧା କେନ୍ଦୁଝର ଓ ଅଧା ଯାଜପୁରରେ ରହିଥିଲା ତାଙ୍କ ଘର, ଯେଉଁଥିପାଇଁ ଘର ଭିତରେ 22 ଘଣ୍ଟା ଧରି ଝୁଲୁଥିଲା ନବବଧୂର ଶବ। ବ୍ୟବଚ୍ଛେଦ କିମ୍ବା ଶବକୁ ଜବତ କରୁନଥିଲା ଯାଜପୁର ପୋଲିସ କି କେନ୍ଦୁଝର ପୋଲିସ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଆନନ୍ଦପୁର ଉପଖଣ୍ଡ ଦୀପମାଳ ଗାଁରେ। ଜଣେ ନବବିବାହିତ ମହିଳାଙ୍କ ମୃତଦେହ ଶୋଇବା ଘରେ ଝୁଲୁଥିବା ବେଳେ ଦୀର୍ଘ 22 ଘଣ୍ଟା ପରେ ମୃତଦେହକୁ ଉଦ୍ଧାର କରାଯାଇଛି।
ଦଶତେ 5ଟା, 4:30, 5ଟା କନ୍ତ ଟାଇମ୍ ହେବ ଫୋନ୍ କଲେ। କହିଲେ ତମେ ଜଲ୍ଦି ଆସ। ଆମେ କହିଲୁ କ'ଣ ହେଇଛି, ଫୋନ୍ କାଟିଦେଲେ। ଫେର ଥରେ ଲଗେଇଲୁ, ରିସିଭ୍ କଲେନି। ଫେରେ 5 ମିନିଟ୍ ପରେ ଫେର ଲଗେଇଲୁ, ରିସିଭ୍ କଲେ, ତମେ ଜଲ୍ଦି ଆସ। ଆମ ଜୋଇଁ ଯିଏ ହେବେ ତାଙ୍କୁ ଫୋନ୍ କଲୁ, ସିଏ ବି ସେମିତି ରିସିଭ୍। ଆପଣ ଦେଖନ୍ତୁ, ଯାହା କହିବେ ଆଉ ଦେଖିକି ଯାହା କରିବେ। ଆମେ ଆଇନର ଆଶ୍ରୟ ନେଉଛୁ, ଆମକୁ ନ୍ୟାୟ ମିଳୁ।
ଦେଇଥିଲି ଇଏ ଆଷାଢ଼ ମାସରେ ଦେଇଥିଲି। ଏ ବ୍ୟବସ୍ଥା ମୁଁ ଆସିଲା ବେଳକୁ ଦେଖିଲା ବେଳକୁ ଫ୍ୟାନ୍ରେ ଝୁଲୁଛି। ମୁଁ ଭାବୁଛି ମାରି ଦେଇଛନ୍ତି।
ଥାନାରେ ଅଭିଯୋଗ?
ଆଜ୍ଞା।
ଏ ଯୋଉ କ'ଣ କହିଲେ?
ତାଙ୍କ ଶ୍ୱଶୁର ଦେଲେ। ଏଇଠି ଦେଖିବ। ମୁଁ କହିଲି କ'ଣ ହେଇଛି ତମେ କୁହ। କହିଲେ ନା ତମେ ଆସ। ମୁଁ ସେଇଠୁ ବିରକ୍ତ ହେଲି। ମୁଁ କହିଲି ତମେ କ'ଣ ହେଇଛି କୁହ। ଘୋଘାରୁ ମୋବାଇଲରେ ଜାଣିପାରିଲୁ ଏମାନେ ଝିଅ ମରିଯାଇଛି। ତ ତଥାପି ତାଙ୍କ ଶ୍ୱଶୁର କହୁନାହାନ୍ତି ଯେ ତମ ଝିଅ ମରିଯାଇଛନ୍ତି, ଏଇ ଏଇ ଘଟଣା କରିଛନ୍ତି। ଖାଲି ଆମକୁ କହୁଛନ୍ତି ଆସ। କ'ଣ ତମ ଝଗଡ଼ା ହେଇଥିଲା ମଝିରେ ମଝିରେ ଆମେ ପରସ୍ପର ଖବର ପାଉଛୁ, କାରଣ ଝିଅଟି ଟିକେ ଭୟାଳୁ ଝିଅ ନା, ଏଣେ କହିଲା ନା ସେଣେ କହିଲା।
ଯାହା ସୂଚନା ମିଳିଛି ଯେ ଚଳିତ ବର୍ଷ ଜୁଲାଇ ମାସ 10 ତାରିଖରେ ଯାଜପୁର ଜିଲ୍ଲା କୋରେଇ ଥାନା ପୁରୁଷୋତ୍ତମ ବୋଇତେଇଙ୍କ ଝିଅ ହେମଲତାଙ୍କୁ ଘସିପୁର ଥାନା ଦୀପମାଳ ଗାଁର ହରିହର ବୈଦିକ ରୀତିରେ ବିବାହ କରିଥିଲେ। ବିବାହ ପରେ କୌଣସି କାରଣରୁ ହେମଲତାଙ୍କୁ ଶାଶୁଘର ଲୋକେ ନିର୍ଯାତନା ଦେଉଥିବା ଅଭିଯୋଗ କରିଛନ୍ତି ବାପଘର ଲୋକେ। ତେବେ ଗତକାଲି ମଧ୍ୟାହ୍ନରୁ ହେମଲତା ନିଜ ଶୋଇବା ଘରେ ଫ୍ୟାନରେ ରସି ଲଗାଇ ଝୁଲୁଥିବା ଦେଖିବାକୁ ମିଳିଥିଲା, ଯାହାପରେ ପୋଲିସକୁ ଖବର ଦିଆଯାଇଥିଲା। ବାପଘର ଲୋକେ ଖବର ପାଇ ପହଞ୍ଚିଥିଲେ ମଧ୍ୟ ସମ୍ପୃକ୍ତ ଘରଟି ଅଧା କେନ୍ଦୁଝର ଜିଲ୍ଲାରେ ଓ ଅଧା ଯାଜପୁର ଜିଲ୍ଲାରେ ଥିବାରୁ ବିବାଦ ସୃଷ୍ଟି ହୋଇଥିଲା। ସୀମା ବିବାଦକୁ ନେଇ ଦୀର୍ଘ 22 ଘଣ୍ଟା ଧରି ମୃତଦେହକୁ ଉଦ୍ଧାର କରାଯାଇନଥିଲା, ତାହା ସେମିତି ଝୁଲନ୍ତା ଅବସ୍ଥାରେ ହିଁ ରହିଥିଲା। ଏନେଇ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ଶବକୁ ସମ୍ମାନ ଦେବାକୁ ଯାଇ ଘସିପୁରା ପୁଲିସ ହେମଲତାଙ୍କ ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ନିମନ୍ତେ ପଠାଇଛି।
ଆମର ମାନେ ଇନଫର୍ମେସନ୍ ମିଳିଥିଲା, ତ ସେ ଅନୁସାରେ ତ ଆମର ଷ୍ଟାଫ୍ ସବୁ ପଠେଇଥିଲୁ। ଆଉ ତାଙ୍କର ଯେହେତୁ ସେମାନେ ଗୋଟେ ଅପମୃତ୍ୟୁ ମାମଲା ଦେଇଛନ୍ତି, ତ ଆମର ଘସିପୁରା ଥାନା ଅପମୃତ୍ୟୁ ମାମଲା 53/2021ରେ ତ ଗୋଟେ ଅପମୃତ୍ୟୁ ମାମଲା ରୁଜୁ କରିଛୁ, ଆଉ ତଦନ୍ତ ଚାଲିଛି। ଆଉ ଶୁଣନ୍ତୁ, ସେଇଟା ସୀମା ବିବାଦ ନାହିଁ। ଆମେ ଖବର ପାଇଲୁ ଯେ ଆମ କ'ଣ ମାନେ ଏରିଆ ଭିତରେ ବୋଲି, କିନ୍ତୁ ସେଠି ଯେତେବେଳେ ପହଞ୍ଚିଲେ ଆମର ଲୋକାଲ୍ RI ଆଉ ଆଡ଼ିସନାଲ୍ ତହସିଲଦାର, ସେମାନେ କହିଲେ ଯେ ନାଇଁ, ଏଇଟା ଯେହେତୁ ଯାଜପୁର ଜିଲ୍ଲାରେ ଯାଉଛି, ତ ସେଥିପାଇଁ ଆମେ ତାଙ୍କର ଯାଜପୁର ଜିଲ୍ଲାକୁ ଇନଫର୍ମ କଲୁ। କିନ୍ତୁ ପରେ ଜାଣିଲୁ ଯେ ମାନେ ଡିଲେ ହେଉଛି, ତ ସେଥିପାଇଁ ଯେକୌଣସି ଜୁରିଡିକ୍ସନ୍ ଅଛି ସବୁକୁ ସମ୍ମାନ ଦେବା ପାଇଁ ଆମେ ସେଟାକୁ କରିଦେଲୁ ଆମ।
ତେବେ ଘଟଣାଟି ଯାଜପୁର ଜିଲ୍ଲା ଟମକା ଥାନା ଅଞ୍ଚଳରେ ଯାଉଥିବା ବେଳେ ଟମକା ପୁଲିସର ନିରବଦ୍ରଷ୍ଟାକୁ ଗ୍ରାମବାସୀ ନିନ୍ଦା କରିଛନ୍ତି। ଆନନ୍ଦପୁରରୁ ମୁନା ସିଂଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।